Welcome to everyone. ସେବକ ସେବିକାର ପ୍ରିଲିମ୍ ଏକ୍ଜାମ୍ର ସେକେଣ୍ଡ ପେପର୍ ପାଇଁ କେଉଁ କେଉଁ ବହିକୁ ପ୍ରିଫର୍ କରିବେ, ପ୍ରିଲିମ୍ ପରୀକ୍ଷାକୁ ସହଜରେ ପାସ୍ କରିପାରିବେ? ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି TL teaching learning ଚ୍ୟାନେଲକୁ। ଚାଲନ୍ତୁ, ଏ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ଇଂଲିଶ ଲାଙ୍ଗୁଏଜର ପେଡ଼ାଗୋଜି ପାଇଁ ସବୁଠାରୁ ଭଲ ବହି ପ୍ରିଫର୍ କରିବାକୁ ଯଦି ଚାହୁଁଛନ୍ତି, ତ ସିଟି ବହି, ଯେଉଁଟାକି ସେଥିରେ ଭଲ ଭଲ ପଏଣ୍ଟ ମାନେ ମେନସନ୍ କରିକି ଦେଇଛି ଗ୍ରାମାରର ଏହି ପେଡ଼ାଗୋଜି ପାଇଁ। ହଁ, ଗ୍ରାମାରର ଅନ୍ୟ ବହିଟା ଆପଣମାନେ ଫଲୋ କରିପାରିବେ, ଯେଉଁଟାକି ଏସ୍ ସି ଚାନ୍ଦର ଯେଉଁ ହିନ୍ଦୀ ଇଂଲିଶର ଗୋଟିଏ ବହି ମିଳୁଛି। ତ ବେଶୀ ଏମିତି ଡିଫିକଲ୍ଟ କୋଶ୍ଚିନ୍ ଆସିବନି, ପରନ୍ତୁ ଏସ୍ ସି ଚାନ୍ଦର ସେଇଟା ଫଲୋ କରିବେ ତ ବହୁତ ଭଲ ହେବ ଏବଂ ପେଡ଼ାଗୋଜି ପାଇଁ ସେଇଟା ସଫିସିଏଣ୍ଟ ହୋଇଯିବ। ଏଇ ଯେଉଁ ସିଟି ବହିଟା, ସେଇ ଉପରେ ସେ ପଚାରିପାରେ। ଏଇ ଯେଉଁ ଲାଙ୍ଗୁଏଜ୍ ଆଇଟମ୍ସ ଗୁଡ଼ାକ, ଯେଉଁଟା ନାଉନ୍, ଆଡ଼ଭାର୍ବ, ଭର୍ବସ୍ ଗୁଡ଼ାକ ରହିଛି, ଏଇଟା ଏସ୍ ସି ଚାନ୍ଦର ଆପଣ ପ୍ରିଫର୍ କରନ୍ତୁ ସେଇ ଓ କିମ୍ବା 8, 9, 10ର ଗ୍ରାମାର ବହିକୁ ପଢ଼ିଦେଲେ ମଧ୍ୟ ଏଇ ଜେନେରାଲ ଗ୍ରାମାର ଗୁଡ଼ାକ କ୍ଲିଅର୍ ହୋଇଯିବ। ଓଡ଼ିଆର ପେଡ଼ାଗୋଜି ବି ସେଇ ସିଟି ବୁକ୍ର ପେଡ଼ାଗୋଜିରେ ମିଳିଯିବ। ମୁଁ ଏହି ୟୁଟ୍ୟୁବ୍ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେଇଛି ସେଇ ମୋ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍। ସେଠାରୁ ଆପଣମାନେ ସବୁ କିଛି ସିଟି ବୁକ୍ ଗୁଡ଼ାକ ପାଇପାରିବେ, ସେଟାକୁ ଭିଜିଟ୍ କରିକି। ତ ଏଇ ପେଡ଼ାଗୋଜି ବି ସେଇଠାରୁ ପଢ଼ନ୍ତୁ ଏବଂ କଣ୍ଟେଣ୍ଟସରୁ 9, 10 ଗ୍ରାମାରରୁ ପଢ଼ିପାରିବେ କିମ୍ବା ଯେଉଁ ସାରସ୍ୱତର ଗୋଟିଏ ଗ୍ରାମାର ବ୍ୟାକରଣ ବହି ମିଳୁଛି, ସେଠାରୁ ଏଇ କଣ୍ଟେଣ୍ଟସର ପଢ଼ିପାରିବେ। ଗଣିତ ପାଇଁ ମଧ୍ୟ ସେଇ ସିଟି ବୁକ୍ରୁ, ସେଇ ଟେଲିଗ୍ରାମ ଚ୍ୟାନେଲରୁ, ମୋ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଏବଂ ଯେଉଁ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ଗୁଡ଼ାକ 7, 8 କ୍ଲାସ୍ର ପ୍ରିପେୟାର କଲେ ମଧ୍ୟ ସେଇ ବହି ଗୁଡ଼ାକରୁ ହେଇଯିବ। ଜେନେରାଲ କ୍ୱେଶ୍ଚନ୍ ଗୁଡ଼ାକ ଜେନେରାଲ ମାଇଣ୍ଡ ଲଗେଇକି ସେଇ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ ଏବଂ ପିକ୍ଟୋଗ୍ରାଫ, ବାରଗ୍ରାଫ ଏଇଟା ଅନ୍ୟ ବହିରୁ ମଧ୍ୟ ଆପଣମାନେ ପଢ଼ିପାରିବେ, ଯେକୌଣସି ବହି। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ମଧ୍ୟ ଏଇଟା ସେଇ ପେଡ଼ାଗୋଜିଟା ସିଟି ବୁକ୍ରୁ ହିଁ ପଢ଼ନ୍ତୁ ଏବଂ କଣ୍ଟେଣ୍ଟଟା 9, 10 କ୍ଲାସ୍, 8 କ୍ଲାସ୍, 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଦେଲେ ଭଲ। ଇଂଲିଶ ଲାଙ୍ଗୁଏଜର ପେଡ଼ାଗୋଜି ପାଇଁ ସବୁଠାରୁ ଭଲ ବହି ପ୍ରିଫର୍ କରିବାକୁ ଯଦି ଚାହୁଁଛନ୍ତି, ତ ସିଟି ବହି, ଯେଉଁଟାକି ସେଥିରେ ଭଲ ଭଲ ପଏଣ୍ଟ ମାନେ ମେନସନ୍ କରିକି ଦେଇଛି ଗ୍ରାମାରର ଏହି ପେଡ଼ାଗୋଜି ପାଇଁ। ହଁ, ଗ୍ରାମାରର ଅନ୍ୟ ବହିଟା ଆପଣମାନେ ଫଲୋ କରିପାରିବେ, ଯେଉଁଟାକି ଏସ୍ ସି ଚାନ୍ଦର ଯେଉଁ ହିନ୍ଦୀ ଇଂଲିଶର ଗୋଟିଏ ବହି ମିଳୁଛି। ତ ବେଶୀ ଏମିତି ଡିଫିକଲ୍ଟ କୋଶ୍ଚିନ୍ ଆସିବନି, ପରନ୍ତୁ ଏସ୍ ସି ଚାନ୍ଦର ସେଇଟା ଫଲୋ କରିବେ ତ ବହୁତ ଭଲ ହେବ ଏବଂ ପେଡ଼ାଗୋଜି ପାଇଁ ସେଇଟା ସଫିସିଏଣ୍ଟ ହୋଇଯିବ। ଏଇ ଯେଉଁ ସିଟି ବହିଟା, ସେଇ ଉପରେ ସେ ପଚାରିପାରେ। ତ ଏଇଟା ରହିଲା ଇଂଲିଶର। ଏଇ ଯେଉଁ ଲାଙ୍ଗୁଏଜ୍ ଆଇଟମ୍ସ ଗୁଡ଼ାକ, ଯେଉଁଟା ନାଉନ୍, ଆଡ଼ଭାର୍ବ, ଭର୍ବସ୍ ଗୁଡ଼ାକ ରହିଛି, ଏଇଟା ଏସ୍ ସି ଚାନ୍ଦର ଆପଣ ପ୍ରିଫର୍ କରନ୍ତୁ ସେଇ ଓ କିମ୍ବା 8, 9, 10ର ଗ୍ରାମାର ବହିକୁ ପଢ଼ିଦେଲେ ମଧ୍ୟ ଏଇ ଜେନେରାଲ ଗ୍ରାମାର ଗୁଡ଼ାକ କ୍ଲିଅର୍ ହୋଇଯିବ। ଏବଂ ଓଡ଼ିଆ ପାଇଁ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଦେଲେ ଭଲ ର୍ୟାଙ୍କ ମିଳିବ। ତ ସିଟି ବହିକୁ ପଢ଼ନ୍ତୁ, ବହୁତ ଭଲ ର୍ୟାଙ୍କ ଆସିବ। ସିଟି ବହି ସରିଲା ପରେ ଅନ୍ୟ ବହିକୁ ପ୍ରିଫର୍ କଲେ ମଧ୍ୟ, ପ୍ରଥମେ ସିଟି ବହିକୁ ପ୍ରିଫର୍ କରନ୍ତୁ, ତାପରେ ଅନ୍ୟ ବହିକୁ ପ୍ରିଫର୍ କରନ୍ତୁ, ଭଲ ର୍ୟାଙ୍କରେ ଆସିବେ ପ୍ରିଲିମ୍ ପରୀକ୍ଷାରେ। ଏବଂ ଜାଣି ରଖନ୍ତୁ, ନେଗେଟିଭ୍ ମାର୍କ ଅଛି 1/3, ସେହି ହିସାବରେ ନିଜକୁ ପ୍ରିପେୟାର କରନ୍ତୁ। ଧନ୍ୟବାଦ।